ସୁତୁଲି ଅଖା ବସ୍ତାରେ ତିଆରି ଏକ ଫୁଟବଲକୁ ନିଆଁରେ ଲଗାଇ ପଡ଼ିଆରେ ଖେଳ ଖେଳିବା ଯେତିକି ବିପଜ୍ଜନକ, ସେତିକି କୌତୂହଳପ୍ରଦ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଭଳି ଏକ ପରମ୍ପରା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଚାଲି ଆସିଛି। ଦୀପାବଳି ସନ୍ଧ୍ୟାରେ ଖେଳାଯାଇଛି ଏହି ଅଗ୍ନିପେଣ୍ଡୁ ଖେଳ। ସମ୍ପୂର୍ଣ୍ଣ ସତର୍କତା, ସୁରକ୍ଷିତ ଓ ନିୟମ ଅନୁଯାୟୀ ଖେଳାଯାଇଛି ଏହି ଖେଳ। ଏପରି ଏକ ଦୁଃସାହସିକତା ଖେଳ ଖେଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମନରୁ ଭୟ ଦୂର କରିବା।
ଅଗ୍ନିପେଣ୍ଡୁ ଖେଳ। ଦୀପାବଳିରେ ନିଆରା ଅଗ୍ନିପେଣ୍ଡୁ ଖେଳ। ଏହି ଖେଳ ଯେତିକି କୌତୂହଳ, ସେତିକି ନିଆରା ମଧ୍ୟ। ଦୀପାବଳି ସନ୍ଧ୍ୟାରେ ରେଢ଼ାଖୋଲ ଯଦୁମଣି ପାଟଣାରେ ଏହି ଅଗ୍ନିପେଣ୍ଡୁ ଖେଳ ଖେଳାଯାଇଛି। ସ୍ଥାନୀୟ ଭୀମଭୋଇ ମିନି ଷ୍ଟାଡିୟମରେ ଦୀପାବଳି ସନ୍ଧ୍ୟାରେ ଯିଏ ଯେଉଁଠି ଥିଲେ ଠିକ୍ ସମୟରେ ପହଞ୍ଚି ଯାଇଥିଲେ। ସାହି ମୁଖିଆ ଅଗ୍ନିପେଣ୍ଡୁକୁ ପଡ଼ିଆ ମଝିରେ ରଖି ପୂଜାର୍ଚ୍ଚନା କରିବା ପରେ ପେଣ୍ଡୁରେ ନିଆଁ ଲଗାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଖେଳ। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଖେଳ ଖେଳିଥିଲେ। ଏହି ବିପଜ୍ଜନକ ଖେଳ ଖେଳିବା ବେଳେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଇଥିଲା। ପଡ଼ିଆରେ ବାଲି, ପାଣି, କମ୍ବଳ ଓ ଔଷଧ ରଖାଯାଇଥିଲା। ନିଆଁ ଦାଉରୁ ନିଜକୁ ରକ୍ଷା କରିବା ଓ ନିଆଁ ଭୟ ମନରୁ ଦୂର କରିବା ପାଇଁ ଏହି ଖେଳ ଖେଳାଯାଉଛି ବୋଲି ରେଫ୍ରି ଓ ଖେଳାଳି କୁହନ୍ତି।
ନିଆଁଟାକୁ କେମିତି ଆୟତ୍ତ କରିବା, ନିଆଁର ଯଦି ଦୂରଟା ଯିବ, ତାହେଲେ ଯଦି ନିଆଁ କୌଣସି ଜାଗାରେ ଲାଗିଲା, ଆମେ ସଡନଲି ତାକୁ ଫାଷ୍ଟ ଏଡ୍ଟା ଆମେ ତାକୁ ଦେଇପାରିବା, ଯାହାଫଳରେ କି ନିଆଁଟାକୁ ଆମେ କଣ୍ଟ୍ରୋଲ କଲେ ଆଉ ନିଆଁଟା ବେଶୀ ଆମର ଘର କିମ୍ବା ଧନ ସମ୍ପତ୍ତି କ୍ଷତି କରିବ ନାହିଁ।
ପରମ୍ପରା କହିଲେ ଯେମିତି ଆମ ଦଶହରାରେ ଯେମିତି ରାବଣ ପୋଡ଼ି ହେଉଛି, ସେମିତି ଏଇଟା ଗୋଟେ ଅନ୍ଧକାରକୁ ଉଜ୍ଜଳର ବିଜୟ ହିସାବରେ ଗୋଟେ କରାଯାଉଛି। ଆଉ
ଏଇଟା ରେଢ଼ାଖୋଲ ବାସୀଙ୍କ ସମସ୍ତଙ୍କ ପାଇଁ ଖେଳ, ଆଉ ଏଠି ଆମେ ସମସ୍ତେ ଖେଳୁ। ଆଉ ଆମ ଦୀପାବଳି ଉତ୍ସବରେ ଏଇ ଖେଳଟା ହୁଏ। ଏଇ ଖେଳରେ ଛୋଟ ଛୁଆକୁ ଛାଡ଼ିଦେଲେ ଆମେ ସବୁ ବଡ଼ ବଡ଼ ମାନେ ଖେଳୁ।
40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ଚାଲିଛି। ଦୀପାବଳି ପୂର୍ବରୁ ଅଖାବସ୍ତାକୁ ସୁତୁଲିରେ ବନ୍ଧାଯାଏ। ବଲ୍ ପ୍ରସ୍ତୁତ ହେଲା ପରେ କିରୋସିନିରେ ବୁଡ଼ାଇ ରଖାଯାଏ। ଦୀପାବଳି ସନ୍ଧ୍ୟାରେ ହେଉଥିବା ଏହି ଖେଳ ଖେଳିବା ପାଇଁ ବର୍ଷସାରା ଅପେକ୍ଷାରେ ଥାଆନ୍ତି ଖେଳାଳି। ଠିକ୍ ସେମିତି ଦର୍ଶକ ମଧ୍ୟ ଚାହିଁ ରହିଥାନ୍ତି। ଭାଇଚାରାର ଏହି ଖେଳ ଦେଖିବା ପାଇଁ ଦର୍ଶକଙ୍କ ମନରେ କୌତୂହଳ ଭରି ରହିଥାଏ। ଗୋଲ ହେଲେ ମଜା ଲାଗେ। ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ଘଟିନାହିଁ। ଖେଳର ନୀତି ନିୟମକୁ ମାନି ଛୋଟରୁ ବଡ଼ ସମସ୍ତେ ଖେଳନ୍ତି। ବଲ୍ ଉପରକୁ ଉଠିବ ନାହିଁ କି ଦେହରେ ବାଜିବ ନାହିଁ ବୋଲି ନିୟମ ରହିଛି।
ଏଇଟା 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଖେଳ। ଏଇଟା ଗୋଟେ ତା ଆମ ପୂର୍ବପୁରୁଷର ଆମ ଆଗରୁ ଖେଳୁଥିଲେ, ତାପରେ ଆମେ ସେଇ ଜିନିଷଟାକୁ ବଜେଇ ରଖୁଛୁ ଏବେ।
ଫୁଟବଲ, ନିଆଁ ଫୁଟବଲ ଖେଳଟି ହେଉଥିଲା। ବଡ଼ ଭାଇମାନେ ବହୁତ ଆନନ୍ଦର ସହିତ ଖେଳୁଥିଲେ, ମଜା ଲାଗୁଥିଲା ଦେଖିବା ପାଇଁ। ସୁବିଧା ଅନୁସାରେ ଖେଳୁଥିଲେ, ମାନେ ସବୁ ନିୟମ ମାନି ଖେଳୁଥିଲେ। 11 ଜଣ, 11ଟି ପ୍ଲେୟାର ଦୁଇଟା ଟିମ୍ରେ ଥିଲେ। ଯେଉଁମାନେ ଯାହାର ମନ କି ଯେଉଁଆଡ଼େ ମାରିପାରିବେ ସେ ମାରିପାରିବେ, ଏଥିରେ କିଛି ନିୟମ ନାହିଁ। ସମସ୍ତେ ଆନନ୍ଦର ହିସାବରେ ଖେଳନ୍ତି।
ରେଢ଼ାଖୋଲ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।